ସମସ୍ତଙ୍କୁ ସ୍ୱାଗତ। ଜୟପୁର ସାହିତ୍ୟ ପରିବାର ଆନୁକୂଲ୍ୟରେ ଆମେ ଆଜି ଜଣେ ଯୁବ ପ୍ରତିଭାଙ୍କୁ ଭେଟୁଛେ। ସିଏ ଅଳ୍ପ କିଛି ଦିନ ତଳେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଦ୍ଵାରା ନିଯୁକ୍ତ ପ୍ରାପ୍ତ ହୋଇଛନ୍ତି। ତାଙ୍କ ପଦବୀର ନାଁ ହଉଛି ଆସିଷ୍ଟାଣ୍ଟ କ୍ୟୁରେଟର, ଓଡ଼ିଆରେ ଆମେ କହିପାରିବା ସଂଗ୍ରହାଧ୍ୟକ୍ଷ। ଆମର ଯୋଉ ବିଭିନ୍ନ ମ୍ୟୁଜିୟମ ଗୁଡିକ ଥାଏ, ସେଥିରେ ଏହି ପଦବୀ ମାନ ଥାଏ। ଆଉ ତାଙ୍କଠୁ ଆମେ ଜାଣିବା ଆନ୍ଥ୍ରୋପୋଲୋଜି ସବଜେକ୍ଟରେ କ୍ୟାରିୟର ତଥା ତାଙ୍କ ସଫଳତାର ରହସ୍ୟ। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛି। ପ୍ରଥମେ ନିଜ ବିଷୟରେ ଆଉ କିଛି ଅଧିକ କହିବେ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଅରୁଣ କୁମାର ସାର୍ଙ୍କୁ ଆଉ ଜୟପୁର ସାହିତ୍ୟ ପରିବାରକୁ ମତେ ଏହି ମଞ୍ଚକୁ ଡାକିଥିବାରୁ ଧନ୍ୟବାଦ। ମାନେ ମୋ ନାଁ ଜଗତଦର୍ଶୀ ବଡମାଳି, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ କିଶୋରନଗର ଭିଲେଜରୁ ବିଲଙ୍ଗ କରେ। ସେଇଠି ମୋର ମେଟ୍ରିକୁଲେସନ ସରିଥିଲା ଏବଂ +2 ପାଇଁ ମୁଁ ସମ୍ବଲପୁର ବେଦିକ କଲେଜ +2 ସାଇନ୍ସରେ ପାଠ ପଢିଥିଲି। ତାପରେ ମୁଁ ଡିଗ୍ରୀ କରିଥିଲି ଜୁଲୋଜି ଅନର୍ସରେ ପ୍ରାଣନାଥ ଅଟୋନମସ୍ କଲେଜ ଖୋର୍ଦ୍ଧା। ତାପରେ ମୁଁ ମୋ MSc, MPhil ଦିଟା ଯାକ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆନ୍ଥ୍ରୋପୋଲୋଜି, ଯୋଉଟା କି ଆପଣ ନୃତତ୍ତ୍ୱ ବିଭାଗ ବୋଲି ଜାଣିପାରିବେ, ସେଇଠୁ ମୁଁ ମୋର ଗ୍ରାଜୁଏସନ ଆଣ୍ଡ MPhil କରିଥିଲି।
ସାର୍, ତେବେ ଆପଣଙ୍କ ଯୋଉ ପୋଷ୍ଟରେ ଆପଣ ଅବସ୍ଥାପିତ ବର୍ତ୍ତମାନ ଅଛନ୍ତି, ସେଇ ପଦବୀର ଯାତ୍ରା ପଥ କିଭଳି ଥିଲା, ସେ ବିଷୟରେ କିଛି କହିବେ ସାର୍?
ହଁ, ମାନେ ଗ୍ରାଜୁଏସନ ସରିଲା ପରେ ମୁଁ ଏଇ ସବୁ ମାନେ ଆପ୍ଲାଏ କରୁଥିଲି ଭେରିୟସ୍ ପୋଷ୍ଟ ସବୁ ଦେଖିକି। ତ ସେଥିରେ ଯେତେବେଳେ ଆସିଷ୍ଟାଣ୍ଟ କ୍ୟୁରେଟର ପୋଷ୍ଟ ବାହାରିଥିଲା, ମୁଁ ଆପ୍ଲାଏ କରିଥିଲି। ସୋ ଆପ୍ଲାଏ କଲା ପରେ ତା ପାଇଁ ପ୍ରିପାରେସନ କରୁଥିଲି, କାହିଁକିନା ଯୋଉଟା ଆସିଷ୍ଟାଣ୍ଟ କ୍ୟୁରେଟର ରିଲେଟେଡ ଯୋଉ ସବୁ ଟପିକ୍ସ ଥିଲା, ସେ ସବୁ ମାନେ ମୋର ବାୟୋଲୋଜିକାଲ ଆନ୍ଥ୍ରୋପୋଲୋଜି ବେସିକାଲି। ତ ସେଥିରେ କିନ୍ତୁ ସୋସିଓ କଲଚରାଲ ବ୍ୟାକଗ୍ରାଉଣ୍ଡ, ଆର୍କିଓଲୋଜିକାଲ ବ୍ୟାକଗ୍ରାଉଣ୍ଡ ର ସବୁ ଟପିକ ଥିଲା। ତ ସେ ରିଲେଟେଡ ହିଁ ମୁଁ ପ୍ରିପାରେସନ କରୁଥିଲି ନିଜକୁ। ଆଣ୍ଡ ମତେ ବହୁତ ଭଲ ଲାଗିଲା ଯେ ନାଇଁ, ମୁଁ ବାୟୋଲୋଜିରୁ ବାହାରିକି ଏଣ୍ଟାୟାର ଯୋଉ ହେଲା ହ୍ୟୁମାନ ହୋଲିଜିମ୍ କଥା ହେଲା କି ଆନ୍ଥ୍ରୋପୋଲୋଜି, ଯୋଉଟା କି ଆମେ କୁହାଯାଏ କି ଇନ୍ ଏ ହୋଲିଷ୍ଟିକ ସାଇନ୍ସ ବୋଲି କୁହାଯାଏ, ତ ସେଇ ସମ୍ବନ୍ଧରେ ବି ମୁଁ ମୋ ନିଜକୁ ପ୍ରିପେୟାର କରିଥିଲି ସେଇ ହିସାବରେ।
ସାର୍, ତେବେ ଆପଣଙ୍କର ଯୋଉ ପଦବୀ ସାର୍, ସେଇ ପଦବୀ ଆମେ ଜାଣୁ ମ୍ୟୁଜିୟମ ରେ ଅବସ୍ଥାପିତ ହୁଅନ୍ତି ଆପଣ। ତେବେ ସାର୍, ଆମର କିଛି ଯୁବବନ୍ଧୁ ଅଛନ୍ତି, କିଛି ହାଇସ୍କୁଲ ପିଲା ଅଛନ୍ତି, ସେମାନଙ୍କୁ ଆମେ ଜଣେଇବା ସାର୍ ମ୍ୟୁଜିୟମ କଣ ତଥା ଆପଣଙ୍କ ଦାୟିତ୍ୱ କଣ ସେଠି ରହିଛି, ସେ ବିଷୟରେ କିଛି କହିବେ ସାର୍?
ହଁ, ଡେଫିନେଟଲି। ମାନେ ମ୍ୟୁଜିୟମ କୁ ଯାହା ଆମେ ଯଦି ମ୍ୟୁଜିୟମ ର ସଂଜ୍ଞା ହିସାବରେ ଦେଖୁଛେ ଯେ ମ୍ୟୁଜିୟମ ରେ ବହୁତ ସାରା ଜିନିଷ ରିସର୍ଚ୍ଚ କରାଯାଏ, ବହୁତ ସାରା ଆର୍କାଇଭ୍ସ, ଆର୍ଟିଫ୍ୟାକ୍ଟ, ଇକୋଫ୍ୟାକ୍ଟ ତାକୁ କଲେକ୍ଟ କରାଯାଏ ରିସର୍ଚ୍ଚ କରିକି ଏବଂ ତାକୁ ଡିସପ୍ଲେ କରାଯାଏ, ଯୋଉଟା କି ଆପଣଙ୍କର ନଲେଜ ଫର ନଲେଜ ସେୟାରିଂ। କାହିଁକି ନା ମ୍ୟୁଜିୟମ ର ଡେଫିନେସନ ଆମେ ଯଦି ଦେଖିବା, it's a non profit making institution, ଯିଏକି ନଲେଜ କୁ ସେୟାର କରୁଥାଏ, ଡିସେମିନେଟ କରୁଥାଏ through exhibitions of archives, exhibition of tangible and intangible aspects of environment and culture. ତ ସେଇ ସବୁ ଜିନିଷକୁ ଯଦି ପିଲାମାନେ ଆସୁଛନ୍ତି ମ୍ୟୁଜିୟମ ବୁଲିବାକୁ, କିଛି ଆମର ଓଡିଶାର ଯଦି କ୍ରାଫ୍ଟ, ବହୁତ ସାରା ମ୍ୟୁଜିୟମ ଅଛି, ଏମିତି କ୍ରାଫ୍ଟ ମ୍ୟୁଜିୟମ ଅଛି। କ୍ରାଫ୍ଟ ମ୍ୟୁଜିୟମରେ ଆପଣ ଆସିଲେ ଦେଖିପାରିବେ ଓଡିଶାର ଯୋଉ ଯାହା ସବୁ ଆର୍ଟ ଆଉ କଲଚର ବାବଦରେ ଜାଣିପାରିବେ। ଷ୍ଟେଟ ମ୍ୟୁଜିୟମ ଆସିବେ, ସେଠି ବହୁତ ସାରା ସେକ୍ସନ୍ସ ଅଛି, ଯେମିତି କି ଆପଣଙ୍କର ଆନ୍ଥ୍ରୋପୋଲୋଜିକାଲ ସେକ୍ସନ ଅଛି, ଆପଣଙ୍କର ସେଠି ଆର୍କିଓଲୋଜିକାଲ ସେକ୍ସନ ଅଛି। ତ ଏଇ ସବୁ ଉପରେ ନଲେଜ ବି ପାଇପାରିବେ। ଆହୁରି ବି ମ୍ୟୁଜିୟମ ଲାଇକ୍ ଟ୍ରାଇବାଲ ମ୍ୟୁଜିୟମ ଆଉ ଆନସିଏଣ୍ଟ ହିଷ୍ଟ୍ରି ରିସର୍ଚ୍ଚ ମ୍ୟୁଜିୟମ ଯୋଉଟା ଅଛି, ହିଷ୍ଟୋରିକାଲ ମ୍ୟୁଜିୟମ ବି ଅଛି, ଯୋଉଟା କି ଆପଣ ଆନିମାଲ, ଜୁଲୋଜିକାଲ, ବଟନିକାଲ ଜିନିଷ ବି ଦେଖିପାରିବେ। ଏବଂ ଟ୍ରାଇବାଲ ମ୍ୟୁଜିୟମ ଆସିଲେ ଆପଣ ଯୋଉ ସବୁ ସେକ୍ସନ ରହିଲା, ଟ୍ରାଇବାଲ ସେକ୍ସନ ଯୋଉଟା କି ସେଇ ରିଲେଟେଡ ବି ତାଙ୍କର ଯାହା ସବୁ କଲଚର, ସେମାନେ କେମିତି ଜୀବନଶୈଳୀ ତାଙ୍କର ବଞ୍ଚାନ୍ତି, ସେଇ ଉପରେ ବି ଆପଣ ଜାଣିପାରିବେ। ତ ମୁଁ ଯଦି ଆପଣ ପିଲାଙ୍କ କଥା କହିବି, ତାଙ୍କୁ କହିବି ନିଶ୍ଚୟ ଭାବେ ମ୍ୟୁଜିୟମ ବୁଲିବେ। ମ୍ୟୁଜିୟମ ବୁଲିଲେ ହିଁ ଆପଣ ରାଜ୍ୟ ବାବଦରେ, ଦେଶ ବିଦେଶ ବାବଦରେ ଜାଣିପାରିବେ, କେମିତି କଣ କଣ ସବୁ ମାନେ ଜୀବନ, ମାନେ ଲୋକ କେମିତି ବାହାରେ ବି ତାଙ୍କ ଜୀବନଶୈଳୀ ବଞ୍ଚୁଛନ୍ତି, ଏଇ ସବୁ ଜିନିଷ ବି ଆପଣ ଜାଣିପାରିବେ।
ସାର୍, ଆମେ ତ ଜାଣିଲୁ ମ୍ୟୁଜିୟମ କଥା। ତେବେ ସାର୍, ଓଡିଶାର କିଛି ପ୍ରଖ୍ୟାତ ମ୍ୟୁଜିୟମ ତଥା ବିଶ୍ୱର କିଛି ପ୍ରଖ୍ୟାତ ମ୍ୟୁଜିୟମ ବିଷୟରେ କିଛି ସୂଚନା ଦେବେ ସାର୍? ଆମେ ଶୁଣିଥିଲୁ ଗୋଟେ ମହମର ମ୍ୟୁଜିୟମ ଗୋଟେ ଅଛି ମ୍ୟାଡାମ ତୁଷାରଙ୍କର, ଆଉ ମମି ଗୁଡାକ ମଧ୍ୟ ମ୍ୟୁଜିୟମ ରଖାଯାଏ, ସେ ବିଷୟରେ କିଛି କହିବେ ସାର୍?
ହଁ, ଏବେ ତ ସେଇ ମ୍ୟାଡାମ ତୁଷାର ମ୍ୟୁଜିୟମ ଅଛି, ଯିଏକି ବେସିକାଲି ଆପଣଙ୍କର ୱାକ୍ସ ୱାର୍କ ପାଇଁ ଫେମସ ଥାଏ। ମାନେ ୱେଲ ନୋନ୍ ପପୁଲାର ଫିଗର ଯୋଉମାନେ ଅଛନ୍ତି କି ଆପଣଙ୍କର ପପୁଲାର ଫିଲ୍ମ, ଟେଲିଭିଜନ କ୍ୟାରେକ୍ଟର ଯୋଉମାନେ ରହିଲେ, ତାଙ୍କର ସବୁ ସେମାନେ ସରି, ତାଙ୍କର ସେମାନେ ସେଇ ୱାକ୍ସ ପେଣ୍ଟିଂ ଗୁଡାକ, ୱାକ୍ସ ଆଇଡଲ ଗୁଡାକ ତିଆରି କରୁଛନ୍ତି ଏବଂ ସେଠି ତାଙ୍କୁ ଡିସପ୍ଲେ କରୁଛନ୍ତି। ସୋ that ଯୋଉଟା କି ମୁଁ ଆଗରୁ ଯେମିତିକି କହିଥିଲି ଯେ ମ୍ୟୁଜିୟମ ବେସିକାଲି ଇଣ୍ଟରପ୍ରିଟ୍ସ ଆଉ ଇଣ୍ଟରପ୍ରିଟ୍ସ କରେ ଆଣ୍ଡ ଡିସେମିନେଟ କରେ regarding the knowledge about humanity, about environment, about culture. ତ ଏଇ ସବୁ ଜିନିଷ ବି ଆପଣ ଯଦି ବେସିକାଲି ମ୍ୟାଡାମ ଟୁସାଦ ମ୍ୟୁଜିୟମ କଥା କହୁଛନ୍ତି, ସେଠି ସେ ୱାକ୍ସ ୱାର୍କ ଗୁଡାକ ଆପଣ ଦେଖିପାରିବେ, ଜାଣିପାରିବେ ସେ ବାବଦରେ। ଯୋଉଟା କି ଏବେ ଯଦି ଆମେ ଆପଣ ଆପ୍ଲିକେସନ କଥା କହିବେ, ଆପ୍ଲିକେସନ ଅଫ ମ୍ୟୁଜିୟମରେ ବି ଆସିପାରିବ।
ସାର୍, ତେବେ ଆମେ ଯୋଉ ମ୍ୟୁଜିୟମ ଅଛି ସାର୍, ମ୍ୟୁଜିୟମରେ ଆମର ପିଲା କିଛି ଏଇ ଯୋଉ ଆପଣଙ୍କର ସ୍କୁଲ ଆକ୍ଟିଭିଟିସ୍ ବାହାରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ମ୍ୟୁଜିୟମ ବୁଲି ଯାଆନ୍ତି, ତଥା ଆମେ ଯେତେବେଳେ ମ୍ୟୁଜିୟମ ଯାଉ ସାର୍, ଆମର କିଛି ମାନସିକ ସ୍ଥିତିରେ ପରିବର୍ତ୍ତନ ହୁଏ ତଥା ଆମେ କିଛି ପ୍ରେରଣା ପାଉ, ସେ ବିଷୟରେ କିଛି କହିବେ ସାର୍? ଜୀବନରେ ଆମର ମ୍ୟୁଜିୟମ ଭୂମିକା କଣ ରହିଛି?
ହଁ, ଡେଫିନେଟଲି। ମ୍ୟୁଜିୟମ ବୁଲିଲେ ହିଁ ଆମେ ମ୍ୟୁଜିୟମରେ ମାନେ ଯୋଉ ବଡ ବଡ ରିସର୍ଚ୍ଚ ହଉଛି, ଯେମିତି କି ଆପଣଙ୍କର ମାନେ ଡିଫରେଣ୍ଟ ଡିଫରେଣ୍ଟ କଲଚରକୁ ସେମାନେ ଆଣିକି ଅବସ୍ଥାପିତ କରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରକୁ ଆଣିକି ସେମାନେ ଅବସ୍ଥାପିତ କରୁଛନ୍ତି, ସେଇ ବାବଦରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ମ୍ୟୁଜିୟମରେ ପାଇପାରିବେ। ଆପଣ ଦେଖନ୍ତୁ, ଏବେ ପ୍ରତିଟି ଷ୍ଟେଟରେ, ପ୍ରତିଟି ମାନେ ଷ୍ଟେଟ ମ୍ୟୁଜିୟମ ରହୁଛି ଏବଂ ତାଙ୍କର ଟ୍ରାଇବାଲ ମ୍ୟୁଜିୟମ ବି ରଖୁଛନ୍ତି ସେମାନେ। ସୋ that ଆପଣ ସେଠିକି ଗଲେ ଷ୍ଟେଟ ରିଲେଟେଡ ଯାହା କିଛି ବି ଆପଣଙ୍କର ଫାଇଣ୍ଡିଙ୍ଗସ ରହୁଛି, ଆର୍କିଓଲୋଜିକାଲି ହଉ କି ଆନ୍ଥ୍ରୋପୋଲୋଜିକାଲି ହଉ, ଆଉ ରହିଲା ଆପଣଙ୍କ ଟ୍ରାଇବାଲ ରିଲେଟେଡ ଯାହା ସବୁ ଆର୍ଟିଫାକ୍ଟ, ଇକୋଫ୍ୟାକ୍ଟ, ତାଙ୍କର ଯେମିତି ସବୁ ଇଣ୍ଡିଜିନସ୍ ୱାର୍କ ଗୁଡାକ ହଉ, ସେ ସବୁକୁ ନେଇକି ମ୍ୟୁଜିୟମରେ ଅବସ୍ଥାପିତ କରାଯାଉଛି। ତ ପିଲାମାନଙ୍କ ପାଇଁ ସନ୍ଦେଶ ଏଇଟା ନିହାତି ଭାବରେ ରହିବ ଯେ ସେମାନେ ଆସିକି ମ୍ୟୁଜିୟମ ବୁଲନ୍ତୁ। ମ୍ୟୁଜିୟମ ବୁଲିଲେ ସେମାନେ ଜାଣିପାରିବେ ଯେ ନାଇଁ, କେମିତି ସବୁ କଲଚର ଡେଭଲପ ହଉଛି, କଣ କଣ ସବୁ ଇଣ୍ଡିଜିନସ୍ କଲଚର ରହୁଛି ତାଙ୍କ ନିଜ ନିଜ ଷ୍ଟେଟର, ସେଇ ବାବଦରେ ସେମାନେ ନିହାତି ଭାବେ ଜାଣିପାରିବେ। ସେଥିପାଇଁ ମୁଁ କହିବି ଯେ ସେମାନେ ମ୍ୟୁଜିୟମ ନିହାତି ବୁଲିବା ଦରକାର।
ସାର୍, ତେବେ କିଛି ଦିନ ତଳେ ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷା ଫଳ ବାହାରିଛି। ଓଡିଶାରୁ ପ୍ରାୟ 3 ଲକ୍ଷ 4 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଏଥିରେ ଉତ୍ତୀର୍ଣ୍ଣ ହେଇଛନ୍ତି ସାର୍। ତେବେ ଯୋଉ ପିଲା ଆମର +2ରେ ଜଏନ କରିବେ, 2 ଦିନ ତଳେ ଆମର +2 ଆପ୍ଲିକେସନ ଫର୍ମ ଷ୍ଟାର୍ଟ ହେଇଛି, ସେଠି ସାର୍ ଆନ୍ଥ୍ରୋପୋଲୋଜି ବିଷୟ ସେ କଣ ସବୁ ପଢାଯାଏ ଆଉ ପିଲା ତାକୁ ନେଇ କ୍ୟାରିୟର କେମିତି କରିପାରିବେ, ସେ ବିଷୟରେ କିଛି ସୂଚନା ଦେବେ।
ତ ମୁଁ ପ୍ରଥମେ ସେଇ ପିଲାମାନଙ୍କୁ ଶୁଭେଚ୍ଛା ଦେବି ଯେ ସେମାନେ ଗୋଟେ ନ୍ୟୁ ୱାର୍ଲଡକୁ ଏବେ ଯାହା ଏଣ୍ଟ୍ରି କରୁଛନ୍ତି। ଆଉ ସେଥିପାଇଁ ଆନ୍ଥ୍ରୋପୋଲୋଜି କଥା ଯଦି ମୁଁ କହିବି, ଆନ୍ଥ୍ରୋପୋଲୋଜି ଗୋଟେ ବହୁତ ଭଲ ସବଜେକ୍ଟ, ଯୋଉଟା କି ଆପଣମାନେ ଆପଣଙ୍କ କ୍ୟାରିୟର କରିପାରିବେ beginning from +2 to various degree। ଏବେ ତ ବହୁତ ସାରା ପୋଷ୍ଟ ବି କ୍ରିଏଟ ହଉଛି ଆନ୍ଥ୍ରୋପୋଲୋଜିରେ। ଏବେ ଯୋଉ ସରକାରଙ୍କର ଆସିଲା, ଆମର ମଡେଲ ଡିଗ୍ରୀ କଲେଜ ଆସିଲା, ଆନ୍ଥ୍ରୋପୋଲୋଜିରେ ଆଗରୁ ବହୁତ କମ ଇନଷ୍ଟିଚ୍ୟୁଟ ଥିଲା, କିନ୍ତୁ ଏବେ ବହୁତ ସାରା ଇନଷ୍ଟିଚ୍ୟୁଟରେ ଆନ୍ଥ୍ରୋପୋଲୋଜି ମାନେ ଭେକେନ୍ସିଜ ବାହାରୁଛି। ମୁଁ ନିଜେ ମଡେଲ ଡିଗ୍ରୀ କଲେଜରେ କିଛି ଦିନ ଗେଷ୍ଟ ଲେକ୍ଚର ହିସାବରେ ଥିଲି। ତ ଆହୁରି ବି ବହୁତ ସାରା ଇନଷ୍ଟିଚ୍ୟୁଟ ଲାଇକ୍ ICMR ହେଲା, RMRC, ତ ଆଉ ରହିଲା ଆପଣଙ୍କ ମ୍ୟୁଜିୟମ ହେଲା, ଆପଣଙ୍କର ଓଡ଼ିଶାରେ ଅଛି ଟ୍ରାଇବାଲ ମ୍ୟୁଜିୟମ ହେଲା, ଏଇଠି ବହୁତ ସାରା ଭେକେନ୍ସିଜ ବାହାରୁଛି ଆନ୍ଥ୍ରୋପୋଲୋଜିର ଏବେ। ଆଉ ମେଜର ଜିନିଷ ଯୋଉଟା କି ଆପଣ ଆନ୍ଥ୍ରୋପୋଲୋଜିରେ OPSC ହଉ କି UPSC ହଉ, ପବ୍ଲିକ ସର୍ଭିସ କମିଶନରେ ବି ତାକୁ ଅପ୍ଟ ଆଉଟ୍ କରିପାରିବେ। ସେଥିପାଇଁ ଯଦି ଆପଣ +2 ବେଳୁ ପଢୁଛନ୍ତି, ମୋର ଫୋକସ ହେଇକି ରହିବେ, ଗୋଟେ କ୍ୟାରିୟର ଓରିଏଣ୍ଟେଡ ହେଇକି ଆପଣ ପାଠ ପଢିପାରିବେ। ଆଉ କଥା ରହିଲା, ଯଦି ଆପଣ କୌଣସି ରିସର୍ଚ୍ଚ ରିଲେଟେଡ ୱାର୍କ ବି କରୁଛନ୍ତି, ସୋ ସୋସିଆଲ ସାଇନ୍ସରେ ଆପଣ ଆର୍କିଓଲୋଜି, ଆନ୍ଥ୍ରୋପୋଲୋଜିକୁ ପରସ୍ୟୁ କରିପାରିବେ। ତ ରିସର୍ଚ୍ଚ ପାଇଁ ବି, ଗବେଷଣା ପାଇଁ ବି ଏହା ବହୁତ ବଡ ମାନେ ପ୍ଲାଟଫର୍ମ ଗୋଟେ ହେଇପାରିବ। ତ +2 ପିଲା +2ରେ ବି ଆନ୍ଥ୍ରୋପୋଲୋଜି ଅପ୍ଟ ଆଉଟ୍ କରିବା ଗୋଟେ ବହୁତ ଭଲ
ସାର୍ ଏବେ ଆପଣ ଯୋଉ ସୂଚନା ଦେଲେ ସାର୍, ଆପଣ କିଛି ଦିନ ମଡେଲ ଡିଗ୍ରୀ କଲେଜରେ ଗେଷ୍ଟ ଲେକ୍ଚର ହିସାବରେ ଥିଲେ ସାର୍।
ମାନେ କଣ କହିବି।
ଆଉ ଯୋଉ ପିଲା ଆନ୍ଥ୍ରୋପୋଲୋଜି ଅନର୍ସ ନେଇକି ପଢୁଛନ୍ତି, ଆଉ ସେମାନେ କେମିତି ପାଠଟା ପଢିବେ, ସେମାନଙ୍କୁ କଣ ସବୁ ପଢିବା ଦରକାର, ଆନ୍ସର ରାଇଟିଂ ଷ୍ଟ୍ରାଟେଜି କିଭଳି ହେବା ଦରକାର ଯୋଉଥିରେ ସେମାନେ ଅଧିକ ନମ୍ବର ସିକ୍ୟୁର କରିପାରିବେ, ସେ ବିଷୟରେ କିଛି ସୂଚନା ଦେବେ?
ସାର୍, ଡେଫିନେଟଲି। ମୁଁ ଯେତେବେଳେ ମଡେଲ ଡିଗ୍ରୀ କଲେଜରେ ଥିଲି, ମୁଁ ପିଲାଙ୍କୁ ସଦାବେଳେ ସେଠି କୁହେ, ମୁଁ 3 ବର୍ଷ ମଡେଲ ଡିଗ୍ରୀ କଲେଜ ନବରଙ୍ଗପୁରରେ ଗେଷ୍ଟ ଲେକ୍ଚର ହିସାବରେ ପଢଉଥିଲି। ତ ମୁଁ ବହୁତ ମୋ ପିଲାଙ୍କୁ ସଦାବେଳେ କୁହେ ଯେ ସବୁବେଳେ ପାଠ ସଦାବେଳେ ପଢ, ସଦାବେଳେ ପଢିବ, ମାନେ ଯେତିକି ଯୋଉଟା ଆମ ଆନ୍ଥ୍ରୋପୋଲୋଜିର ବେସିକ୍ସ ରହିଲା ଯେ ନାଇଁ, ଆପଣ ମାନେ ଫିଲ୍ଡ ରିଲେଟେଡ କାମ ବି ଅଧିକ କରିବା ଦରକାର, ଗୋଟେ ହ୍ୟୁମାନ ହୋଲିଷ୍ଟିକୁ ଅଧିକ ପଢିବା ବୁଝିବା ଦରକାର ଏବଂ ସଦାବେଳେ ପ୍ରିପେୟାର ହବ ଯେ କେମିତି ଜବ୍ ପାଇଯିବ ତମେ ଆରାମସେ। ତାଙ୍କୁ ସଦାବେଳେ ମୁଁ ସେଇ କଥା କହୁଥିଲି ଏବଂ ମୁଁ ଗର୍ବର ସହ କହିବି ଯେ ବ୍ରହ୍ମପୁର ୟୁନିଭର୍ସିଟିରେ ମଡେଲ ଡିଗ୍ରୀ କଲେଜରୁ ଆନ୍ଥ୍ରୋପୋଲୋଜି ପିଲା ବି ଟପ୍ 10ରେ ସଦାବେଳେ ରହୁଥିଲେ।
ଫାର୍ଷ୍ଟ ବ୍ୟାଚରେ ବୋଧେ ଦି ତିନି ଜଣ ଥିଲେ, ସେକେଣ୍ଡ ବ୍ୟାଚରେ ବି ଦି ତିନି ଜଣ ଥିଲେ, ଥାର୍ଡ ବ୍ୟାଚରେ ବି ମୋର ଦି ତିନିଟା ପିଲା ବ୍ରହ୍ମପୁର ୟୁନିଭର୍ସିଟିରେ ଟପ୍ 10ରେ ଥିଲେ, Anthropology department, model degree college, Nabarangpur. ଆଉ ସେମାନଙ୍କ ଭିତରୁ କିଛି ପିଲାଙ୍କୁ ମୁଁ ମାନେ ପର୍ସନାଲି ଗାଇଡ ବି କରିଥିଲି। ସେମାନେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ ଆନ୍ଥ୍ରୋପୋଲୋଜି, ମାନେ ଓଡ଼ିଶାରେ ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟରେ ଏବେ ପିଜି ବି କରୁଛନ୍ତି। ଆଉ ଅନ୍ୟ ଯୋଉ ପିଲାମାନେ ରହିଲେ, ତାଙ୍କୁ ମୁଁ ସଦାବେଳେ କହୁଥାଏ ଯେ ନାଇଁ, ତମମାନେ ଯୋଉ ସବୁ ଆମ ରିସର୍ଚ୍ଚ ରିଲେଟେଡ ହେଲ୍ଥ ରହିଲା, ଯେମିତି ଆମ ଏନଏଚଏମ ହେଲା କି ଆମର ଆରଏମଆରସି ରହିଲା କି ପବ୍ଲିକ ହେଲ୍ଥ ଫାଉଣ୍ଡେସନ ଅଫ ଇଣ୍ଡିଆର ହେଲା, ଏଇ ରିଲେଟେଡ ସବୁ ରିସର୍ଚ୍ଚ ୱାର୍କ, ଫିଲ୍ଡ ୱାର୍କ ଗୁଡାକ ହଉଥାଏ, ଯୋଉ ଲୋକାଲ ଲାଙ୍ଗୁଏଜକୁ ଇଣ୍ଟରପ୍ରିଟେସନ କରିବା ପାଇଁ, ତାଙ୍କୁ ବି ସେଇ ସମୟରେ ମୁଁ ସଦା ପ୍ରୋତ୍ସାହନ କରି ଆସିଥିଲି। ଆଉ ମୋ ପିଲା ବି ବହୁତ ଭଲସେ ସେଠି ଇଏ କରୁଥିଲେ। ତ ଅନ୍ୟ ପିଲାମାନେ ବି ମୁଁ ଦେଖିଛି, ଆମର ମାଲକାନଗିରିର ପିଲା ହେଲେ କି ରାୟଗଡ଼ାର ପିଲା ହେଲେ, ସେମାନେ ବି ସେଇ ଏରିଆରେ ଆନ୍ଥ୍ରୋପୋଲୋଜି ପାଠ ପଢି ତାଙ୍କ ଯୋଉ ରିଜନାଲ ଲୋକାଲ ଲାଙ୍ଗୁଏଜ ଗୁଡାକୁ ବି ଭଲ ଭାବରେ ଇଣ୍ଟରପ୍ରିଟ କରନ୍ତି, ଭଲ ଭାବରେ ସେ ଭାଷା ଇଏ ସହିତ ବୁଝନ୍ତି। ତ ଏଇ ଦିଗରେ ମୁଁ କହିବି ଯେ ସରକାରଙ୍କର ଏଇଟା ଗୋଟେ ଭଲ ଇଏ ଯେ ସେମାନେ କଣ କରିଛନ୍ତି, ପ୍ରତି ଯୋଉ ଆପଣଙ୍କର ହେଲା ମଡେଲ ଡିଗ୍ରୀ କଲେଜ ଗୁଡାକ ଖୋଲିଛନ୍ତି ଆମ ଟ୍ରାଇବାଲ ଡେଭଲପମେଣ୍ଟ ରିଜନରେ, ସୋ that କଣ ହଉଛି ନା ସେ ଲାଙ୍ଗୁଏଜକୁ ଆମେ ବହୁତ ଭଲସେ ଭଲ ଭାବରେ ବୁଝୁ। ଲିଙ୍ଗୁଇଷ୍ଟିକ ଆନ୍ଥ୍ରୋପୋଲୋଜି ପାଇଁ ବହୁତ ଭଲ ଭାବରେ ପ୍ରୋତ୍ସାହନ ହେଇପାରିବ ଆଗକୁ, ଆଉ ଗବେଷଣା ଦିଗରେ ଏଇଟା ବି ଫଳପ୍ରଦ ହବ ଆଗକୁ।
ସାର୍, ତେବେ ଆନ୍ଥ୍ରୋପୋଲୋଜିରେ ଆମର ଯେମିତି ଆମେ ଇକୋନୋମିକ୍ସରେ ପଢୁ sir, micro economics, macro economics, development, public finance, environmental economics, ଏମିତି ସବୁ ପଢୁ। ଆନ୍ଥ୍ରୋପୋଲୋଜିରେ ଆପଣ, ମୁଁ ଯାହା ଶୁଣିଛି ଆପଣଙ୍କଠୁ, ଦିଟା ବ୍ରାଞ୍ଚ ଥାଏ। ଆଉ କୋଉ କୋଉ ସବୁ ସବଜେକ୍ଟ ଥାଏ ସାର୍, ସେ ବିଷୟରେ କିଛି ସୂଚନା ଦେବେ?
ନାଇଁ, ବ୍ରାଞ୍ଚ ଦିଟା ନାହିଁ। ବେସିକାଲି ଆନ୍ଥ୍ରୋପୋଲୋଜିର ଚାରିଟା ବ୍ରାଞ୍ଚ ଥାଏ, ଯୋଉଟା କି ଆମେ major branch, four major branches of anthropology ଆମେ କନସିଡର କରୁ। ସେଟା ହେଲା socio cultural anthropology, archaeological anthropology, biological anthropology ନା ଲିଙ୍ଗୁଇଷ୍ଟିକ ଆନ୍ଥ୍ରୋପୋଲୋଜି। ତ ଏଇଟା ସବୁ ତାର ମେଜର ବ୍ରାଞ୍ଚେସ୍, ଯୋଉଟା କି ଆହୁରି ବି ବହୁତ ସାରା ଆସ୍ପେକ୍ଟ ରହିଲା, ବହୁତ ସାରା ସବଜେକ୍ଟ ରହିଲା, ଯୋଉମାନେ କି ଆଲାଇଡ ସବଜେକ୍ଟ ମାନେ ମିଶିକି ଆନ୍ଥ୍ରୋପୋଲୋଜି ସହିତ କାମ କରିପାରିବେ। ଯେମିତି ଆପଣଙ୍କ ଇକୋନୋମିକ୍ସ ହେଲା କି ପଲିଟିକାଲ ସାଇନ୍ସ ହେଲା କି ଆପଣଙ୍କର ସୋସିଓଲୋଜି ହେଲା। ତ ଏହା ସହିତ ଆପଣ ମିଶିକି କାମ କରିପାରିବେ। ଯେମିତିକି ସୋସିଓ କଲଚରାଲ ଆନ୍ଥ୍ରୋପୋଲୋଜି କଥା, ହ୍ୟୁମାନ ବିଙ୍ଗ ର ସୋସିଓ କଲଚରାଲ ଆସ୍ପେକ୍ଟ ଦେଖୁଛନ୍ତି ସେଥିରେ। ଆପଣଙ୍କ ଇକୋନୋମିକାଲ ଆନ୍ଥ୍ରୋପୋଲୋଜି, ହ୍ୟୁମାନ ବିଙ୍ଗ ର ଇକୋନୋମିକ ଆସ୍ପେକ୍ଟ ଦେଖୁଛନ୍ତି, because ସେମାନେ ଗୋଟେ ଗୋଟେ ଫ୍ୟାକ୍ଟର ଯୋଉମାନେ କି ହ୍ୟୁମାନ ବିଙ୍ଗକୁ ସଦାବେଳେ ଆଫେକ୍ଟ କରୁଥାନ୍ତି। ତ ଏଇସବୁ ଆଲାଇଡ ଡିସିପ୍ଲିନ ୱିଥ ଆନ୍ଥ୍ରୋପୋଲୋଜି ହିସାବରେ ଆମେ ତାକୁ ପରିଗଣିତ କରନ୍ତି। ତ ପିଲା ସେଇ ରିଲେଟେଡ ବି, ଯେମିତିକି ଆପଣ ଏନସିଡିଏସ୍ ଗୋଟେ ସବଜେକ୍ଟ ଅଛି, ମାନେ ଇନଷ୍ଟିଚ୍ୟୁଟ ଅଛି ଏବେ, ସେଥିରେ ବି ଆପଣଙ୍କର ଇକୋନୋମିକାଲ ଆନ୍ଥ୍ରୋପୋଲୋଜି ମାନେ ପଢିଥାନ୍ତି, ସେଇମାନେ ଆସିକି ସେଇଠି ତାଙ୍କୁ ମାନେ ଚାନ୍ସ ମିଳେ ଭଲ କାମ କରିବା ପାଇଁ, ଆଗକୁ ରିସର୍ଚ୍ଚ କରିବା ପାଇଁ।
ସାର୍, ତେବେ ଆମେ ଦିହେଁ ତ କିଛି ଦିନ ଗୋଟେ ଅନୁଷ୍ଠାନରେ ମିଶିକି କାର୍ଯ୍ୟ କରିଥିଲେ ସାର୍। ସାର୍, ତେବେ ଏଇ ଯୋଉ ଆନ୍ଥ୍ରୋପୋଲୋଜି ସବଜେକ୍ଟ ରହିଛି ସାର୍, ଆନ୍ଥ୍ରୋପୋଲୋଜିରେ ଯଦି ଜଣେ କ୍ୟାରିୟର କରିବାକୁ ଚାହିଁବ ସାର୍, ତାହେଲେ କୋଉ ସବୁ ଅନୁଷ୍ଠାନ ଅଛି ଯୋଉ +3 ପରେ ଡାଇରେକ୍ଟ ସେ ଇମିଡିଏଟ ପିଜି କରୁ, ପିଜି ପରେ କରୁ, କୋଉ ସବୁ ଅନୁଷ୍ଠାନ ରହିଛି, ସେ ପିଲାଙ୍କୁ କିଛି ସୂଚନା ଦେବେ ସାର୍, ସେମାନେ କ୍ୟାରିୟର କେମିତି ଭଲ କରିପାରିବେ ଆନ୍ଥ୍ରୋପୋଲୋଜି ନେଇକି?
ସାର୍, ହଁ, ଏବେ ତ ପିଜି ଆପଣଙ୍କର ବହୁତ ସାରା ଇନଷ୍ଟିଚ୍ୟୁଟରେ ଖୋଲିଗଲାଣି। ଯେମିତିକି ଆପଣ ସବୁ ଯାକ ୟୁନିଭର୍ସିଟି ଯୋଉ ଅଛି ଓଡ଼ିଶାର ରନିଂ କରୁଛନ୍ତି, ସେମାନେ ଆନ୍ଥ୍ରୋପୋଲୋଜି ରଖିଛନ୍ତି। ପରହାପ୍ସ ଏକ୍ସେପ୍ଟ ବ୍ରହ୍ମପୁର ୟୁନିଭର୍ସିଟି, ବଟ୍ ଖଲିକୋଟ ୟୁନିଭର୍ସିଟିରେ ବି ପିଜି ଅଛି। ତ ପିଲା ପିଜି ପରସ୍ୟୁ କରିପାରିବେ। ପିଜି ପରସ୍ୟୁ କଲା ପରେ ତାପରେ ବହୁତ ବଡ ସ୍କୋପ ତାଙ୍କ ପାଇଁ ରହିବ various field, research related field. Research ଗୋଟେ ମେଜର ଆସ୍ପେକ୍ଟ ଏବେ ଆନ୍ଥ୍ରୋପୋଲୋଜିରେ, ଯୋଉଟା କି ମାନେ ବହୁତ ଆପ୍ଲିକେସନ ଅଫ ଆନ୍ଥ୍ରୋପୋଲୋଜି ଆପଣ ୟୁଜ କରିପାରିବେ। ଆହୁରି ରହିଲା ଆପଣଙ୍କର ଫରେନ୍ସିକ ସାଇନ୍ସ ରହିଲା, ଆପଣଙ୍କର ଆଇସିଏମଆର ଆରଏମଆରସି ରହିଲା, ଆଉ ଆହୁରି ବି ଯେମିତି ଆପଣ ମ୍ୟୁଜିୟମ ହେଲା, ମ୍ୟୁଜିୟମ ଗୁଡାକ ହଉଛି ଏବେ, ଆଉ ଲେକ୍ଚରସିପ ବି ପରସ୍ୟୁ କରିପାରିବେ। ଏମିତି ବହୁତ ମାନେ ବ୍ରୋଡ ସ୍କୋପ ରହୁଛି, ମାନେ ଭେରିୟସ ଆସ୍ପେକ୍ଟ ଯୋଉଟା କି ସେମାନେ କାମ କରିପାରିବେ ଏବେ ପଢି। ଆଉ ସବୁଠୁ ବଡ କଥା ହେଲା, ଆପଣଙ୍କ ଓପିଏସସି, ୟୁପିଏସସି ରେ ବି ଆନ୍ଥ୍ରୋପୋଲୋଜି ବହୁତ ପିଲା ଏବେ ଅପ୍ଟ ଆଉଟ୍ କରୁଛନ୍ତି, ମାନେ କ୍ଲିୟର କରିବା ପାଇଁ ପବ୍ଲିକ ସର୍ଭିସ କମିଶନ।
ସାର୍, ତେବେ ଆପଣଙ୍କ ସହ କଥାବାର୍ତ୍ତା କରି ଆମେ ଯାହା ଜାଣିଛୁ ସାର୍, ପୂର୍ବରୁ ଆପଣ ଛୁଆ ବେଳୁ ପ୍ରାୟ ସଂଘର୍ଷ କରିଛନ୍ତି, ଦଶମ ପରେ ପରିବାର ଛାଡିଛନ୍ତି। ତେବେ ସାର୍, ଆପଣ ଯୋଉ ସଫଳତା ପାଇଲେ, ସେଥିରେ ଆପଣ କୋଉ ସବୁ ସଂଘର୍ଷ ଦେଇ ଗତି କରିଛନ୍ତି, ଆମ ଦର୍ଶକଙ୍କୁ କିଛି ସୂଚନା ଦେବେ ସାର୍?
ସଂଘର୍ଷ କଣ, ଏସବୁ ଆସ୍ପେକ୍ଟସ ଅଫ ଲାଇଫ, ମାନେ ଆପଣ ଯଦି ଏକ୍ସପିରିଏନ୍ସ, ଏସବୁ ଏକ୍ସପିରିଏନ୍ସକୁ ନେଇକି ହିଁ ଆପଣ ଲାଇଫକୁ ବୁଝିପାରିବେ। ଗୋଟେ ପିଲା ନିହାତି ଭାବେ ବୁଝିପାରିବ ଏସବୁ ଯଦି ଏକ୍ସପିରିଏନ୍ସ ବୁଝେ। ସେଥିପାଇଁ ସେ ଯୋଉ କଥାଟି ଅଛି ଯେ ସଂଘର୍ଷ ବିନା ଜୀବନର ସ୍ୱାଦ ନାହିଁ।
ଯଦି ନିଜର ପର୍ସନାଲିଟି ଜଣେ ଡେଭଲପ କରିବାକୁ ଚାହୁଁଛି, ତ ସଂଘର୍ଷ ନିହାତି କରିବାକୁ ପଡିବ। ବିନା ସଂଘର୍ଷରେ କୌଣସି ପ୍ରକାରର ସଫଳତା କେହି କେବେ ପାଇପାରିବେନି। ସେ ଯୋଉ କଥା ଅଛି ଯେ ନାଇଁ, "Sooner or later the thirst wins." ଡେରି ହଉ କି ଯାହା ବି ହଉ, ନିହାତି ଭାବରେ ଆପଣ ସଫଳତା ପାଇବେ। ତ ସଂଘର୍ଷ ସମସ୍ତଙ୍କୁ କରିବାକୁ ପଡିବ। କଥା ହେଲା, ମୁଁ ମୋ କଥା ଯଦି କହିବି, ଆଫ୍ଟର ଗ୍ରାଜୁଏସନ ମୁଁ +2 କରିଥିଲି ସମ୍ବଲପୁର ୟୁନିଭର୍ସିଟିରେ, ଡିଗ୍ରୀ କଲି ଆପଣଙ୍କର ଜୁଲୋଜି ଅନର୍ସରେ ପ୍ରାଣନାଥ ଅଟୋନମସ୍ କଲେଜ ଖୋର୍ଦ୍ଧାରେ। ସେତେବେଳେ ମୁଁ ଟ୍ୟୁସନ କରୁଥିଲି ପିଲାଙ୍କୁ ପଢିବା ପାଇଁ, ନିଜେ ବି ପଢୁଥିଲି, ସୋ that ସେଠୁ କିଛି ଜୀବନର ମୂଲ୍ୟ, ପ୍ରେରଣା ଏସବୁ ପାଇଲି। ତାପରେ ମୁଁ ଗ୍ରାଜୁଏସନ କରୁଥିଲି। ଗ୍ରାଜୁଏସନ ସମୟରେ ବି ମୁଁ ଟ୍ୟୁସନ କରୁଥିଲି ଆଣ୍ଡ ମୋର ଯୋଉ ହବିଜ ଥିଲା, ତାକୁ ମୁଁ ଅଧିକ ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ହିସାବରେ ଦେଖେ। ମୁଁ ବ୍ୟାଡମିଣ୍ଟନ ଖେଳିବାକୁ ଆଉ ଚେସ୍ ଖେଳିବାକୁ ବହୁତ ପସନ୍ଦ କରେ ଏବଂ ମୁଁ ଉତ୍କଳ ୟୁନିଭର୍ସିଟିରେ, ଆମ ଯୋଉ ପିଏମ କଲେଜ ଖୋର୍ଦ୍ଧାରେ ବି ମୁଁ ମାନେ ପାର୍ଟିସିପେଟ କରିଛି। ଉତ୍କଳ ୟୁନିଭର୍ସିଟି ବହୁତ ଥର ରିପ୍ରେଜେଣ୍ଟ କରିଛି ବ୍ୟାଡମିଣ୍ଟନ ଗେମରେ ଆଉ ଚେସରେ ବି। ଏଇସବୁ ହଉଛି ମାନେ ପାର୍ଟସ ଅଫ ଲାଇଫ। ଯଦି ସଂଘର୍ଷ କଥା କହିବି, ମୁଁ ଟ୍ୟୁସନ କରିଥିଲି ପିଲାଙ୍କୁ ଗ୍ରାଜୁଏସନ ପରେ ପରେ, ଏମଫିଲ ସମୟରେ ବି ପିଲାଙ୍କୁ ଯାଇ ପଢଉଥିଲି ବାହାରେ ଏବଂ ତାପରେ ଗେଷ୍ଟ ଫ୍ୟାକଲ୍ଟି ଜଏନ୍ କରିଥିଲି ଏମଫିଲ ପରେ ନବରଙ୍ଗପୁର କଲେଜ। ସେଠୁ ରହି ମୁଁ ମୋର ପିଏଚଡି କାମ କଲି ଏବଂ ଏବେ ଆଇସିଏମଆର ଆରଏମଆରସିରେ ମୁଁ ରିସର୍ଚ୍ଚ ଆସିଷ୍ଟାଣ୍ଟ ଥିଲି। ଏ ଭିତରେ ଆପ୍ଲାଏ କରିଥିଲି ଆସିଷ୍ଟାଣ୍ଟ କ୍ୟୁରେଟର, ଯୋଉଟା କି ଏବେ ତା ରେଜଲ୍ଟ ବାହାରିଛି ଆଉ ମୁଁ ସେଇ ପୋଷ୍ଟରେ ପୋଷ୍ଟ ପାଇଛି ଆଉ।
ସାର୍, ତେବେ ଏମିତି କିଛି ଘଟଣା କହିବେ ସାର୍, ଯାହା ଆମେ ସିନେମାରେ ଦେଖୁ, ସେମିତି ତ କିଛି ନିଶ୍ଚିତ ଘଟିଥିବ ସାର୍, ଯାହା ଆଖିରେ ଲୁହ ଦେଇଦିଏ। ଆପଣ ତ ସେ ଜିନିଷ ଲୁଚେଇବାକୁ ଚାହିଁବେ, ତଥାପି ଏମିତି କିଛି ଯଦି ଘଟଣା ଥିବ ସାର୍, ଆମ ଯୁବବନ୍ଧୁ ସେଥିରୁ କିଛି ପ୍ରେରଣା ପାଇବେ, ସେ ବିଷୟରେ କିଛି ସୂଚନା ଦେବେ।
ନାଇଁ ସାର୍, ସେମିତି ମାନେ ସମସ୍ତଙ୍କ ଜୀବନରେ କିଛି ନା କିଛି ନିହାତି ଭାବେ ଘଟିଥାଏ। ସେ ମୁଁ ଯୋଉ କଥା କହିଲି ଯେ ନାଇଁ, "Sooner later the thirst wins", ନିହାତି ଭାବରେ ଜଣେ ଯଦି ସଂଘର୍ଷ ନ କରିବ, ସେ କେବେ ବି ତାର ନିଜର ଯୋଉ ପର୍ସନାଲିଟି ଡେଭଲପମେଣ୍ଟ କେବେ ବି ସେ କରିପାରିବନି ଆଉ ଯୋଉ ଜାଗାକୁ ଯିବ ବି ସେ ନିଶ୍ଚୟ ଭାବରେ ହଇରାଣ ହବ। କିନ୍ତୁ ଏଇ ସବୁ ଜିନିଷକୁ ଏକ୍ସପିରିଏନ୍ସ କରିବା, ଜୀବନ ସମସ୍ତଙ୍କ ନିଜ ନିଜ ଆଙ୍ଗେଲ ଅଛି, କିନ୍ତୁ ସେଇ ଆଙ୍ଗେଲକୁ ଯାହା ବି ହଉ ଆପଣ ସଫଳତା ଆଡକୁ ନେଇକି ଯିବାକୁ ପଡିବ। ଜୀବନର ଗୋଟେ ଲକ୍ଷ୍ୟ ନିହାତି ରହିବା ଦରକାର, ଯୋଉ ଲକ୍ଷ୍ୟକୁ କି ଆଚିଭ କରିବା ପାଇଁ ଆମକୁ ସବୁବେଳେ ପରିଶ୍ରମ କରୁଥିବା ଦରକାର। ଯଦି ବି ଆପଣ ଫିଲ୍ମ କଥା କହୁଛନ୍ତି, ଫିଲ୍ମ ସେ ଯୋଉ ଡାଇଲଗ ଗୁଡାକ ଥାଏ ଯେ ନାଇଁ, ସେ ହରିଣ ହଉ କିମ୍ବା ସିଂହ, ବଞ୍ଚିବା ପାଇଁ ସମସ୍ତଙ୍କୁ ଦୌଡିବାକୁ ପଡିବ, ଷ୍ଟ୍ରଗଲ ସମସ୍ତଙ୍କୁ କରିବାକୁ ପଡିବ। ତ ସମସ୍ତେ ଷ୍ଟ୍ରଗଲ ନିହାତି କରିବା ଦରକାର, ସେଥିରେ ହିଁ କିଛି ହେଇପାରିବ, ନହେଲେ
ସାର୍, ତେବେ ଆପଣ ଉତ୍କଳ ୟୁନିଭର୍ସିଟିରେ ଛାତ୍ର ଥିଲେ କହୁଥିଲେ। ସାର୍, ଉତ୍କଳ ୟୁନିଭର୍ସିଟିରେ ଯୋଉ ଘଟଣା ଘଟିଛି, ରେଗିଂ ପାଇଁ ଯୋଉ ଛାତ୍ରୀ ଆତ୍ମହତ୍ୟା, ଏଇଟାକୁ ଆପଣ କେମିତି ନଉଛନ୍ତି ସାର୍? ସେ ସତରେ କଣ ରେଗିଂ ହଉଛି ନା ସେ ଯୋଉ କିଛି ଶୁଣିଛୁ ଆମେ କିଛି ସହପାଠୀ ମାନଙ୍କ ପ୍ରତିକ୍ରିୟା, ଯୋଉମାନେ ସେଠି ପଢୁଛନ୍ତି, ସେମାନେ କହନ୍ତି ସାର୍, ଯୋଉମାନେ ମଫସଲରୁ ଆସନ୍ତି ସେମାନଙ୍କୁ ଅଧିକ ପରିମାଣରେ ରେଗିଂ ହୁଏ, ଆଉ ଯୋଉମାନେ କଟକ ଭୁବନେଶ୍ୱର ପାଖାପାଖି ଅଞ୍ଚଳରେ ଥାନ୍ତି ସେମାନଙ୍କୁ ପ୍ରାୟତଃ ରେଗିଂ ହୁଏନି। ଏଇ ଜିନିଷ କଣ ସତ? ଆଉ ଯଦି ସତ ସାର୍, ଏଇ ଜିନିଷକୁ ଆମେ କେମିତି ପ୍ରତିହତ କରିପାରିବା, ଏ ବିଷୟରେ କିଛି ସୂଚନା ଦେବେ।
ସେ ରାଗିଂ କଥା ଆକ୍ଚୁଆଲି କଣ ହେଇଛି ତ ଆମେ ଜାଣିନି, କିନ୍ତୁ ମୁଁ ଯଦି କହିବି ଯେ ସମସ୍ତେ ମିଳିମିଶି ରହିବା କଥା। ମାନେ ଯୋଉମାନେ ସିନିୟର ହେଲେ, ସେମାନେ ତାଙ୍କର ଏକ୍ସପିରିଏନ୍ସ, ଯେଉଁ ସବୁ ଷ୍ଟ୍ରଗଲ କଥା ଆପଣ ମତେ ପଚାରୁଥିଲେ, ସେ କୋଉ କୋଉ ବାଟ ଦେଇ ଯାଇଛନ୍ତି, ସୋ that ତାଙ୍କ ଜୁନିୟର ସେସବୁ ଜିନିଷକୁ ନ ଫେସ୍ କରନ୍ତୁ, ସେଇ ହିସାବରେ ସେମାନେ ତାଙ୍କୁ ଗାଇଡ କରିବା ଦରକାର। ମିଳିମିଶି ରହିବା କଥା। ଏକାଠି ହଷ୍ଟେଲରେ ରହୁଛନ୍ତି, ଏକାଠି ମିଳିମିଶି ରହିବା କଥା। ତାହେଲେ ଯାଇ ମାନେ ଆମେ ଶିକ୍ଷା କ୍ଷେତ୍ରରେ ହଉ କି ଗବେଷଣା କ୍ଷେତ୍ରରେ ହଉ ଆଗକୁ ବଢି ପାରିବା।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆମେ ଯିବା ପୂର୍ବରୁ ଆପଣଙ୍କ ଗୋଟେ ଅନାଲୋଚିତ ଗୁଣ, ଆପଣ ଜଷ୍ଟ ସେ ଉପରେ ସୂଚନା ଦେଇଥିଲେ, ସେ ବିଷୟରେ କିଛି ଅଧିକ କହିବେ ସାର୍? ଆପଣ ଷ୍ଟେଟ ଲେଭେଲ ବ୍ୟାଡମିଣ୍ଟନ ପ୍ଲେୟର, ଆଉ ସେ ବିଷୟରେ କିଛି ସୂଚନା ଦିଅନ୍ତୁ।
ଷ୍ଟେଟ ଲେଭେଲ ନାହିଁ, ମୁଁ ସେ ଉତ୍କଳ ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରୁଥିଲି। ଉତ୍କଳ ୟୁନିଭର୍ସିଟିକୁ ମୁଁ ବ୍ୟାଡମିଣ୍ଟନ ରିପ୍ରେଜେଣ୍ଟ କରେ। ଏଇଟା ମୋର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଥିଲା ଗୋଟେ, ଯେ ମୁଁ ମାନେ ମତେ ପସନ୍ଦ। ସମସ୍ତଙ୍କ ଜୀବନରେ କିଛି ନା କିଛି ସଉକ ଥାଏ, ସେମାନେ ସେଇ ଦିଗରେ ନିହାତି ଭାବେ ପରସ୍ୟୁ କରିବା ଦରକାର ଏବଂ ମୁଁ ସେମାନଙ୍କୁ ବହୁତ ଉତ୍ସାହିତ କରିବି ଯୋଉମାନେ କି ପାଠ ପଢୁଛନ୍ତି, ତା ସାଙ୍ଗରେ ମାନେ ଖେଳକୁଦ କରୁଛନ୍ତି। ମୁଁ ସେ ରିସେଣ୍ଟଲି ଏବେ ସେ ଜଣେ ମ୍ୟାଡାମ, ତାଙ୍କ ନାଁ ତ ମୋ ମନେ ନାହିଁ, ଅଷ୍ଟ୍ରେଲିଆର ସମ୍ ମ୍ୟାଥମେଟିସିଆନ, ସେ ସାଇକ୍ଲିଂ ରନିଂରେ ଅଲମ୍ପିକ ଗୋଲ୍ଡ ମେଡାଲିଷ୍ଟ ପାଇଛନ୍ତି। ମୁଁ ନାଁ ତ ମାନେ ଭୁଲି ଯାଉଛି ଟିକେ। ତ ଏଇ ଦିଗରେ ପିଲାମାନଙ୍କୁ ମୁଁ ଅଧିକ ଉତ୍ସାହିତ କରିବାକୁ ଚାହିଁବି ଏବଂ ସମସ୍ତେ ନିଜର ହବିଜକୁ ଆଗକୁ ବଢେଇବା ଦରକାର, ତାହେଲେ ଯାଇ ଜୀବନର ସ୍ୱାଦ ଚାଖି ହବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆଜି ଆମ ଗହଣରେ ଆସି ନିଜର ଜୀବନ ଅନୁଭୂତି ବାଣ୍ଟିଲେ ତଥା ଆପଣଙ୍କ ଯାହା ସାର୍ ଏକ୍ସପିରିଏନ୍ସ ଅଛି ତାହା ଆମର ଓଡିଆ ସାହିତ୍ୟ, ଯୋଉ ମୁଁ ତା ନାଁ ଦେଇ ସାର୍ ଡିଜିଟାଲ ସାହିତ୍ୟ, ଏହା ଡିଜିଟାଲ ସାହିତ୍ୟ ନିଶ୍ଚିତ ଭାବେ ସମୃଦ୍ଧ ହେଇଥିବ ସାର୍। ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ସାର୍। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ।